ଭୁଷୁଡୁଛି ଇସ୍ପାତ ରାଜଧାନୀ। ଯାଜପୁର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଗୋଟିଏ ପରେ ଗୋଟିଏ ଘରୋଇ ଶିଳ୍ପ ସଂସ୍ଥା ବନ୍ଦ ହେବା ଆରମ୍ଭ ହୋଇଥିବା ବେଳେ ସରକାରୀ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନା ବନ୍ଦ ହେବାକୁ ବସିଛି। କାରଖାନାର ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ ହେବାକୁ ବସିଛି, ଯାହାକୁ ନେଇ କର୍ମଚାରୀ, ପୁଞ୍ଜି ଲଗାଣକାରୀମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। କାରଖାନାର ମୁଖ୍ୟ ପୁଞ୍ଜି ଲଗାଣକାରୀ ସଂସ୍ଥା ଏମ୍ଏମ୍ଟିସି ତାର ଅଂଶଧନ ପ୍ରତ୍ୟାହାର କରିବା ନିଷ୍ପତ୍ତି ପରଠାରୁ ଅବସ୍ଥା ସାଂଘାତିକ ହୋଇଛି। ତୁରନ୍ତ ରାଜ୍ୟ ଏବଂ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଜୋର ଧରିଛି ଦାବି। ବନ୍ଦ ହୋଇଯିବ କି କଳିଙ୍ଗନଗରରେ ପ୍ରତିଷ୍ଠା ହୋଇଥିବା ପ୍ରଥମ ରାଷ୍ଟ୍ରୀୟ ଉଦ୍ୟୋଗ ନୀଳାଚଳ ଇସ୍ପାତ ନିଗମ ଲିମିଟେଡ୍? ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଏହି ଇସ୍ପାତ କାରଖାନାର ଭବିଷ୍ୟତ ଏବେ ଅନ୍ଧକାରମୟ। ହଜାର ହଜାର କର୍ମଚାରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ପରିବାର ଲୋକେ। କାରଖାନାରେ ମୁଖ୍ୟ ପୁଞ୍ଜି ଲଗାଣକାରୀ ସଂସ୍ଥା ଏମ୍ଏମ୍ଟିସି ନିଜର ପୁଞ୍ଜି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେବା ପରେ ପରିସ୍ଥିତି ସଙ୍ଗୀନ ହୋଇଛି। ଗୋଟିଏ ପରେ ଗୋଟିଏ ୟୁନିଟ୍ ବନ୍ଦ ହେବାରେ ଲାଗିଛି। କାରଖାନାକୁ ଆସୁନି କଞ୍ଚା ମାଲ। କାରଖାନାରେ ବଡ଼ ଧରଣର ପୁଞ୍ଜିନିବେଶ ନ ହେଲେ ସବୁଦିନ ପାଇଁ ବନ୍ଦ ହୋଇଯାଇପାରେ ଏହି ରାଷ୍ଟ୍ରୀୟ ଉଦ୍ୟୋଗ। ଏଭଳି ଆଶଙ୍କା କରି କଳିଙ୍ଗନଗର ମଜଦୁର ୟୁନିୟନ ପକ୍ଷରୁ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ ତୁରନ୍ତ ରାଜ୍ୟ ଓ କେନ୍ଦ୍ର ସରକାର ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି।
ଯେକୌଣସି ଦିନ ବି କୋକ୍ ଓଭନ୍ ପାୱାର ପ୍ଲାଣ୍ଟ ମଧ୍ୟ ବନ୍ଦ ହୋଇଯାଇପାରେ। ତ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ ବୋଲି ନିବେଦନ କରୁଛନ୍ତି ୟୁନିୟନ କର୍ମକର୍ତ୍ତା। କେନ୍ଦ୍ର ସରକାର ମଧ୍ୟ ଯେଉଁ ଦୁଇଟି ମିନିଷ୍ଟ୍ରି ସମ୍ପୃକ୍ତ, ସେମାନେ ମଧ୍ୟ ଏଥିରେ ହସ୍ତକ୍ଷେପ କରନ୍ତୁ।
ଘର ଦ୍ୱାର ଆମର ସବୁ ଗଲା, ସବୁ ତ ନେଲା। ତାପରେ ଆମେ ଏଇନାକେ ବନ୍ଦ କରିଦେଉଛୁ ନୀଳାଞ୍ଚଳ। ଆମେ କାମ ଚଳିମୁ କେମିତି? ଛୁଆ ପିଲା ବଞ୍ଚିବେ କେମିତି? ଆମେ ରହିବୁ କେମିତି? ତାହେଲେ ନୀଳାଞ୍ଚଳ ଇଏରେ ଆମେ ମରିମୁ ସବୁ, ଆଉ କରିମୁ କ'ଣ ଆଉ?
ଭାରତର ଇସ୍ପାତ ରାଜଧାନୀର ମାନ୍ୟତା ପାଇଥିବା କଳିଙ୍ଗନଗର ଏବେ ଘୋର ସଙ୍କଟ ଦେଇ ଗତି କରୁଛି। ଗୋଟିଏ ପରେ ଗୋଟିଏ ଘରୋଇ ଶିଳ୍ପ ସଂସ୍ଥା ବନ୍ଦ ହେବାରେ ଲାଗିଥିବା ବେଳେ ଏବେ ରାଷ୍ଟ୍ରୀୟ ଉଦ୍ୟୋଗର ମଧ୍ୟ ସମାନ ଅବସ୍ଥା। ପରିଚାଳନାଗତ ତ୍ରୁଟି ଓ ବ୍ୟାପକ ଦୁର୍ନୀତି ଯୋଗୁଁ ଏଭଳି ଏକ ରାଷ୍ଟ୍ରୀୟ ଉଦ୍ୟୋଗର ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯାଉଛି ବୋଲି କାରଖାନାରେ କାର୍ଯ୍ୟରତ ଶ୍ରମିକମାନେ ଅଭିଯୋଗ କରିଛନ୍ତି। କାରଖାନା ସମ୍ମୁଖରେ ବିସ୍ଥାପିତ ଶ୍ରମିକମାନେ ପ୍ରତିବାଦ କରି ତୁରନ୍ତ ଏହି କାରଖାନାକୁ ସେଲ୍ କିମ୍ବା ଓଏମ୍ସି ଭଳି ସଂସ୍ଥା ପୁଞ୍ଜିନିବେଶ କରିବାକୁ ଦାବି କରିଛନ୍ତି।
ଆମେ ଚାହୁଁ ନୀଳାଚଳ ଇସ୍ପାତ ନିଗମକୁ ସେଲ୍ ସହିତ ମର୍ଜ କରାଯାଉ ଆଗାମୀ ଦିନରେ, ନହେଲେ ବିସ୍ଥାପିତ ଲୋକ ବାଧ୍ୟ ହେବୁ ରାସ୍ତାଘାଟ ବନ୍ଦ କରିବାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ ଏହାର ବିହିତ ପଦକ୍ଷେପ ନେଇ ନୀଳାଚଳ କେମିତି ପୁନରୁଦ୍ଧାର ହୋଇପାରିବ ଏବଂ ଅଧିକ ପୁଞ୍ଜିନିବେଶ ହୋଇପାରିବ ଏବଂ ସମ୍ପ୍ରସାରଣ ହୋଇପାରିବ, ନୀଳାଚଳ ଇସ୍ପାତର ସମସ୍ତ କର୍ମଚାରୀମାନଙ୍କର ଜୀବନ ଜୀବିକା କେମିତି ବଜାୟ ରହିବ, ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
ନୀଳାଚଳ ଇସ୍ପାତ ନିଗମରେ ଏମ୍ଏମ୍ଟିସି ଓଡ଼ିଶା ସରକାରଙ୍କ ଅଂଶଧନ ଥିବାବେଳେ ପରିଚାଳନାଗତ ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ଆଜି ସୃଷ୍ଟି ହୋଇଛି। ତେଣୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମ କଲେ କାରଖାନା ସୁଧୁରିପାରେ। ଯାଜପୁରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।